ଲୋକସଭା ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଏନଡିଏ ମେଣ୍ଟରୁ ଓମ ବିର୍ଲା ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ବିରୋଧୀ ଇଣ୍ଡିଆ ମେଣ୍ଟରୁ 8 ଥରର ସାଂସଦ କେ.ସୁରେଶ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ବାଚସ୍ପତି ପଦ ପାଇଁ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ସହମତି ହୋଇପାରିନଥିଲା। କୁହାଯାଉଛି, ବିରୋଧୀ ଉପବାଚସ୍ପତି ପଦ ପାଇଁ ଅଡ଼ି ବସିଥିଲେ, ହେଲେ ଏଥିରେ ରାଜି ହୋଇନଥିଲେ ଶାସକ ଦଳ।
କିଏ ହେବେ ଲୋକସଭାର ବାଚସ୍ପତି, ଓମ ବିର୍ଲା ନା କେ.ସୁରେଶ? ଏନଡିଏ ପକ୍ଷରୁ ବାଚସ୍ପତି ପଦ ପାଇଁ ବିଜେପି ସାଂସଦ ଓମ ବିର୍ଲା ନାମାଙ୍କନ ଭରିଥିବା ବେଳେ ଇଣ୍ଡିଆ ମେଣ୍ଟ ପକ୍ଷରୁ କଂଗ୍ରେସ ସାଂସଦ କେ.ସୁରେଶ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତାକାଲି ଦିନ 11ଟାରେ ଲୋକସଭା ବାଚସ୍ପତି ପଦ ପାଇଁ ଭୋଟିଂ ହେବ। ବାଚସ୍ପତି ପଦ ପାଇଁ ଶାସକ ଓ ବିରୋଧୀଙ୍କ ମଧ୍ୟରେ ସହମତି ହୋଇପାରିନଥିଲା। ରାହୁଲ ଗାନ୍ଧୀ କହିଛନ୍ତି, କଂଗ୍ରେସ ଅଧ୍ୟକ୍ଷଙ୍କ ପାଖକୁ ବାଚସ୍ପତି ପଦ ପାଇଁ ସମର୍ଥନ ଦେବାକୁ ରାଜନାଥ ସିଂଙ୍କ ଫୋନ୍ ଆସିଥିଲା। ତେବେ ବିରୋଧୀ ଦଳ ସ୍ପଷ୍ଟ କରିଦେଇଥିଲା ଯେ ଆମକୁ ଉପବାଚସ୍ପତି ପଦ ମିଳିଲେ ହିଁ ଆମେ ବାଚସ୍ପତି ପଦ ପାଇଁ ସମର୍ଥନ ଦେବୁ। ଏହାପରେ ରାଜନାଥ ଆଉ ଫୋନ୍ କରିନଥିଲେ। ଉପବାଚସ୍ପତି ପଦ ନେଇ ବିରୋଧୀ ମେଣ୍ଟ ଅଡ଼ି ବସିଥିଲା। ଏହାପରେ ଶାସକ ଏବଂ ବିରୋଧୀ ଭିତରେ ଅସହମତି ସ୍ପଷ୍ଟ ହୋଇଯାଇଥିଲା।
पूरे ऑपोजिशन ने कहा है कि हम स्पीकर को सपोर्ट करेंगे, मगर कन्वेंशन ये है कि डेप्यूटी स्पीकर ऑपोजिशन को मिलना चाहिए। राजनाथ सिंह जी ने कल शाम कहा था कि वो खड़गे जी को कॉल रिटर्न करेंगे। अभी तक राजनाथ सिंह जी ने खड़गे जी का कॉल रिटर्न नहीं किया है। तो मोदी जी कह रहे हैं कंस्ट्रक्टिव कोऑपरेशन हो और फिर हमारे नेता को इंसल्ट करा जा रहा है।
हमारी मर्यादा जो सांसद चाहते हैं, तो लोकतंत्र में संख्या बल भी है, तो लोकतांत्रिक रूप से आपस में मिल बैठ करके विचार करें। अगर विचार नहीं मिलता है तो फिर वोटिंग होता है, तो वोटिंग में जो तय करते हैं सांसद वही स्वीकार होता है। ये इतना बड़ा संसद है भवन, तो संसद भवन में जो सांसद तय करेंगे वो सबको स्वीकार होगा, उसमें कहीं दो मत नहीं।
ବିଜେପି ସାଂସଦ ଓମ ବିର୍ଲା ଦ୍ୱିତୀୟ ଥର ପାଇଁ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଯଦି ସେ ବିଜୟୀ ହୁଅନ୍ତି, ତେବେ ବିଜେପିର ପ୍ରଥମ ସାଂସଦ ହେବେ ଯିଏ ଦ୍ୱିତୀୟ ଥର ପାଇଁ ବାଚସ୍ପତି ହେବେ। ସେପଟେ କଂଗ୍ରେସର କେ.ସୁରେଶ 8 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସେ ପୂର୍ବରୁ ୟୁପିଏ ସରକାରର ଦ୍ୱିତୀୟ ପାଳିରେ କେନ୍ଦ୍ରମନ୍ତ୍ରୀ ବି ଥିଲେ। ଭାରତୀୟ ରାଜନୀତିରେ ତୃତୀୟ ଥର ପାଇଁ ସରକାର ଏବଂ ବିରୋଧୀ ଦଳ ବାଚସ୍ପତି ପଦ ପାଇଁ ମୁହାଁମୁହିଁ ହେବେ। କଂଗ୍ରେସ ସାଂସଦ କେ.ସୁରେଶଙ୍କ ନାମାଙ୍କନ ପତ୍ରରେ ଡିଏମ୍କେ, ଶିବସେନା, ଶରଦ ପାୱାର, ଏନ୍ସିପି ଏବଂ ଇଣ୍ଡିଆ ମେଣ୍ଟର ଅନ୍ୟ ପ୍ରମୁଖ ଦଳ ହସ୍ତାକ୍ଷର କରିଛନ୍ତି। ତେବେ ତୃଣମୂଳ କଂଗ୍ରେସ ହସ୍ତାକ୍ଷର କରିନଥିବା କୁହାଯାଉଛି।
Today also oath taking ceremony. There is no any other business. So oath taking, because Rahul ji is also UP, so many sensitive states members taking oath, UP, West Bengal, Telangana, Tamil Nadu. So today also oath taking ceremony. We are all our members, majority of our members going to take oath today.
Lok Sabha का उपाध्यक्ष कौन होगा वो पहले तय करें, फिर अध्यक्ष के लिए समर्थन मिलेगा। इस प्रकार की राजनीति को हम की निंदा करते हैं और मुझे लगता है कि अच्छी परंपरा ये रहती कि लोकसभा निर्विरोध एक सर्वसम्मति से अध्यक्ष चुनता तो लोकसभा की भी मर्यादा अच्छी रहती, सभी पक्ष का उसमें योगदान रहता और स्पीकर वैसे भी किसी सत्तारूढ़ पार्टी या विपक्ष का नहीं होता है, वो पूरे सदन का होता है।
ପୂର୍ବରୁ 1952 ଏବଂ 1976ରେ ଲୋକସଭା ବାଚସ୍ପତି ପାଇଁ ନିର୍ବାଚନ ହୋଇଥିଲା। ଏବେ ସଂସଦର କାମଚଳା ବାଚସ୍ପତି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ ରହିଛନ୍ତି। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବା ପରେ ସେ ସାଂସଦମାନଙ୍କୁ ଶପଥ ପାଠ କରାଇଥିଲେ। Bureau report, News 7।